ସବୁ ସମ୍ପର୍କର ବି ଗୋଟେ ସୀମା ଥାଏ, ଆଉ ସବୁ ସମ୍ପର୍କର ବି ଗୋଟେ ବୟସ ଥାଏ। ଯେତେବେଳେ ତାହା ପୂରା ହୋଇଯାଏ, ହସୁଥିବା ସମ୍ପର୍କଟା ବି ଭାଙ୍ଗି ଯାଇଥାଏ। କେବେ ବି ଜୀବନରେ ଅଧିକ ଉତ୍ସାହ ହୋଇ ନିଜର ଦୁର୍ବଳତା କାହାକୁ କହିଦେବନି ରେ ଭାଇ। ଯଦି ଏମିତି ହୁଏ, ସେଇ ଲୋକମାନେ ଦିନେ ତୁମ ଦୁର୍ବଳତାର ସୁଯୋଗ ନେଇ ତୁମ ଆଖିରେ ଲୁହ ଦେବା ପାଇଁ ପଛେଇବେ ନାହିଁ। ଦୁଃଖ କଷ୍ଟ କାହାକୁ କୁହାଯାଏ? ଯେତେବେଳେ ତୁମେ କହିବା ପାଇଁ ତୁମ ହୃଦୟରେ ବହୁତ କିଛି କଥା ଥିବ, କିନ୍ତୁ ତୁମକୁ ବୁଝିପାରିଲା ଭଳି କେହି ଲୋକ ଏ ଦୁନିଆରେ ନଥିବ। ଯେଉଁ ମଣିଷକୁ ତୁମ ସାଥ ଦେବାର ଥିବ, ସେ ମଣିଷ କେବେ ବି ତୁମ ପରିସ୍ଥିତିକୁ ଦେଖିବ ନାହିଁ। ଆଉ ଯେଉଁ ମଣିଷକୁ ତୁମ ସାଥ ଦେବାର ନଥିବ, ସେ ମଣିଷ କେବଳ ତୁମ ପରିସ୍ଥିତିକୁ ହିଁ ଦେଖିବ। ନିଜ ଲୋକମାନଙ୍କୁ ଏମିତି କ୍ଷଣିକ ମଧ୍ୟରେ ବଦଳି ଯିବାର ମୁଁ ଦେଖିଛି। ଆଉ ଆପଣମାନେ କୁହନ୍ତି, ନିଜ ଲୋକ ସବୁବେଳେ ନିଜର ହିଁ ହୋଇଥାଏ। କାହା ଉପରେ ଭରସା କରିବ ଏଠି ଆଉ କାହା ଉପରେ ବିଶ୍ୱାସ କରିବ ଏଠି? ଯେଉଁଠି ନିଜ ଭାଇ ନିଜ ଭାଇର ବି ହୁଏ ନାହିଁ, ସେଠି ପର ଲୋକମାନଙ୍କ ଉପରେ କେମିତି ବିଶ୍ୱାସ କରିବ ଏଠି? କେବେ ବି କାହାର ସରଳ ଚେହେରା ଦେଖି ଜୀବନରେ କେବେ ଫସିଯିବୁନି ରେ ଭାଇ, କାହିଁକି ନା ମଣିଷର ଚେହେରାଠୁ ବଡ଼ ଖୋଳପା ଏ ଦୁନିଆରେ ଆଉ କିଛି ନାହିଁ। ମୁଁ ମୋ ଜୀବନରେ କେମିତି ଆଗକୁ ଯାଇପାରିଥାନ୍ତି, ମୁଁ ମୋ ଜୀବନରେ କେମିତି ସଫଳତା ପାଇପାରିଥାନ୍ତି, କାହିଁକି ନା ମୋ ଶତ୍ରୁମାନଙ୍କ ସହ ମୋ ନିଜ ଲୋକମାନେ ହିଁ ହାତ ମିଶାଇ ଦେଇଥିଲେ। ପ୍ରତ୍ୟେକ ଲୋକର ଜୀବନରେ କିଛି ଲୋକ ଏମିତି ନିଶ୍ଚୟ ଥାଆନ୍ତି, ଯେଉଁମାନେ ଉପରେ ତ ବହୁତ ଭଲ ବ୍ୟବହାର ଦେଖାଇ କୁହନ୍ତି କି ତୁମେ ଜୀବନରେ ବହୁତ ଆଗକୁ ଯିବ, ଆଉ ସେଇ ଲୋକମାନେ ପଛରେ ତୁମେ କେମିତି ଆଗକୁ ନ ଯାଇପାର ବୋଲି ତାହା ଭଗବାନଙ୍କୁ ଡାକନ୍ତି। ଯେତେବେଳେ କୌଣସି ମଣିଷର ଅସଲି ଚେହେରା ତୁମ ଆଖି ସାମ୍ନାକୁ ଆସେ, ସତ କଥା ବନ୍ଧୁ, ରାଗ ତା ଉପରେ ନୁହଁ, ରାଗ ନିଜ ଉପରେ ଲାଗେ କି ଆମେ କାହାକୁ ଭରସା କରି ବସିଥିଲୁ। ଜୀବନରେ କୌଣସି ଭୁଲ ଲୋକଙ୍କ ସହ କେବେ ବି ଭଲ ସମ୍ପର୍କ ରଖିବା ପାଇଁ ଚେଷ୍ଟା କରିବନି, କାହିଁକି ନା ବନ୍ଧୁ, କାଉର ମୁହଁରୁ କେବେ ବି କୋଇଲିର ଭଳି ସ୍ୱର ବାହାରିବନି। ଜୀବନରେ କେବେ କାହାଠୁ ଇଜ୍ଜତ ଆଉ ପ୍ରଶଂସା ମାଗିକି ନେବା ପାଇଁ ଚେଷ୍ଟା କରନି, କାହିଁକି ନା ଏହା ଏମିତି ଗୋଟେ ଜିନିଷ ଯାହାକୁ ନିଜ ଭଲ କର୍ମ ଦ୍ୱାରା କମେଇବା ପାଇଁ ପଡ଼େ, ମାଗିବା ପାଇଁ ନୁହଁ। ଗୋଟେ ଛୋଟ ରିକ୍ୱେଷ୍ଟ ରହିବ ବନ୍ଧୁ ଆପଣମାନଙ୍କ ଆଗରେ, ଯଦି ମୁଁ କହୁଥିବା ପ୍ରତିଟି କଥା ଆପଣଙ୍କ ହୃଦୟକୁ ଛୁଇଁ ଯାଉଥାଏ, ତେବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ଆପଣମାନେ ନିଶ୍ଚୟ ଯିବେ।